ତାତିରୁ ମିଳିବ ରକ୍ଷା, ଗୁଳୁଗୁଳିରୁ ମିଳିବ ତ୍ରାହି। ହଁ ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ କଳାହାଣ୍ଡିଆ ମେଘ ଘୋଟି ଆସିବ। ଆଜିଠାରୁ 19 ତାରିଖ ଯାଏ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ବିଜୁଳି ଚମକିବ, ଘଡ଼ଘଡ଼ି ମାରିବ, ଆକାଶରୁ କୁଆପଥର ବର୍ଷା ହେବ, ପବନ ବହିବ, ଆଉ ଏ ତାତିରୁ ମିଳିବ ତ୍ରାହି। ହଁ ଦର୍ଶକ ବନ୍ଧୁ, ଲଗାତାର ଯେଉଁ ପ୍ରଚଣ୍ଡ ତାତି ଲାଗି ରହିଥିଲା ସେଥିରେ ଲାଗିବ ବ୍ରେକ୍। କାରଣ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। କାରଣ କାଳବୈଶାଖୀ ପ୍ରଭାବରେ ଉପକୂଳରୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ସବୁଠି ବର୍ଷା କରାଇବ। ହଁ ଦର୍ଶକ ବନ୍ଧୁ, ଆଜିଠୁ 19 ତାରିଖ ଯାଏ ବର୍ଷା ହେବ। ଆଉ କିଛି ସମୟ ପରେ କଳାହାଣ୍ଡିଆ ମେଘ ଘୋଟି ଆସିବ। ଏଠି କହି ରଖିବା ପାଇଁ ଚାହିଁବୁ, କିଛି ଦିନ ହେଲାଣି ତାତି କଲବଲ କରୁଛି। ତତଲା କଢ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ପ୍ରଚଣ୍ଡ ରୌଦ୍ର ତାପରେ କଲବଲ ହେଉଛି ମଣିଷଠୁ ଜୀବଜନ୍ତୁ। ସକାଳ 10ଟା ସୁଦ୍ଧା ବିଭିନ୍ନ ସହରର ତାପମାତ୍ରା 30 ଡିଗ୍ରୀ ଟପି ଯାଉଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଏପ୍ରିଲ ମାସରେ 40 ଡିଗ୍ରୀ ସ୍ୱାଭାବିକ ତାପମାତ୍ରା। ଏଣୁ ଆଗକୁ ବି ଏହି ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ ବଜାୟ ରହିବ। ଆଉ ଠିକ୍ ଏତିକି ବେଳେ ପାଗ ପରିବର୍ତ୍ତନର ସୂଚନା ଆସୁଛି, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପୂର୍ବ ଝାଡ଼ଖଣ୍ଡରୁ ଓଡ଼ିଶା ଦେଇ ଏକ ନିମ୍ନ ଚାପରେଖା ଗତି କରୁଛି, ଯାହାର ପ୍ରଭାବରେ ଆଜିଠାରୁ 5 ଦିନ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଏବଂ କାଳବୈଶାଖୀର ଯଥେଷ୍ଟ ସମ୍ଭାବନା ଅଛି। ଆଉ ସେପଟେ ଆଜି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। ଏହି ସବୁ ଜିଲ୍ଲାରେ ଗରମରୁ ଟିକେ ଆଜି ତ୍ରାହି ମିଳିପାରେ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ କେନ୍ଦୁଝରରେ ଆଜି ବର୍ଷା ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ ଏହି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏସବୁ ଭିତରେ କିନ୍ତୁ ଯାହା ବଡ଼ ଖବର ଆସୁଛି, ଆଜିଠୁ କାଳବୈଶାଖୀ ଯେଉଁ କ୍ରମାଗତ ଭାବରେ ତାତି ହେଉଥିଲା ସେଥିରୁ ମିଳିବ ଆଶ୍ୱସ୍ତି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।